ସମସ୍ତ ପିଲାମାନଙ୍କୁ ମୋର ଶୁଭ ସନ୍ଧ୍ୟା। ଶିକ୍ଷା ସମ୍ପୃକ୍ତି କାର୍ଯ୍ୟକ୍ରମର ତୃତୀୟ ଦିବସରେ ସମସ୍ତଙ୍କୁ ସୁସ୍ୱାଗତମ। ଆଜି ପଢ଼ିବା କାର୍ଯ୍ୟଫର୍ଦ୍ଦ 27। ଏହି କାର୍ଯ୍ୟଫର୍ଦ୍ଦରେ ଅଛି ଆସ ଦେଖି ଦେଖି ଲେଖିବା। ତ ଦେଖ ପିଲାମାନେ, ଏଇଟା ହେଉଛି କାର୍ଯ୍ୟଫର୍ଦ୍ଦ 27, ଯେଉଁଥିରେ ଅଛି ଆସ ଦେଖି ଦେଖି ତଲ ଖାଲି ଘରେ ଲେଖିବା। ତ ଏଇଟା କେତେଟା ଆମକୁ ଯୁକ୍ତାକ୍ଷର ଶବ୍ଦମାନେ ଦିଆଯାଇଛି, ସେ ଶବ୍ଦମାନଙ୍କୁ ଆମେ ଏ ଡବା ଡବା ଭିତରେ ଆମକୁ ଲେଖବାର ଅଛି। ୟାର ପୂର୍ବରୁ ତୁମେ କାର୍ଯ୍ୟଫର୍ଦ୍ଦ 7, 8 ଯେମିତି ଲେଖିଥିଲ ଡବା ଡବା ଭିତରେ, ଠିକ୍ ସେମିତି ଏଇ ଯୁକ୍ତାକ୍ଷର ଶବ୍ଦମାନଙ୍କୁ ଆମକୁ ଡବା ଭିତରେ ସେ ବାରମ୍ବାର ଲେଖବାର ଅଛି। ବୁଝିଗଲା? ଯେନ୍ଟା ପଙ୍କ ଲେଖା ହେଇଛି, ଶଙ୍ଖ ଲେଖା ହେଇଛି, ରଙ୍ଗ ଲେଖା ହେଇଛି, ଜଙ୍ଘ ଅଛି, ମଞ୍ଚ ଅଛି, ପିଞ୍ଚ ଅଛି। ତ ଏଇ ଶବ୍ଦମାନଙ୍କୁ ଆମକୁ ଡବା ଭିତରେ ବାରମ୍ବାର ଆମକୁ ଲେଖବାର ଅଛି। ହେଲା, ବୁଝିହେଲା? ଦେଖ କେମିତି ଲେଖବାର ଅଛି। ତ ପହଲା ଶବ୍ଦ କ'ଣ ଅଛି ଦେଖ ଆମେ। ପହଲା ଶବ୍ଦ ଅଛି ପଙ୍କ। କ'ଣ ଅଛି? ପଙ୍କ। ତ ସେଇ ପଙ୍କକୁ ଆମେ ବାରମ୍ବାର ଡବା ଭିତରେ ଲେଖବାର ଅଛି। ଦେଖ, ଲେଖ। ପହଲା ଅଛି ପଙ୍କ, ଲେଖଲୁ। ତାପରେ ଫେର ଲେଖୁଛୁ ପଙ୍କ, ତାପରେ ଫେର ଅଛି ପଙ୍କ, ତିନିଟା ପଙ୍କ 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 ଲେଖଲୁ। ତାପରେ ଦେଖି ଶଙ୍ଖ। ସେଇ ଶବ୍ଦ ଗୁଡ଼ିକୁ ଫେର ଆମେ ବାରମ୍ବାର ଡବା ଭିତରେ ଲେଖବାର ଅଛି। ଲେଖ ଶଙ୍ଖ, ତାପରେ ଫେର ଲେଖ ଶଙ୍ଖ, ଆଉ ଲେଖ ଶଙ୍ଖ। ଠିକ। ତାପରେ ଶବ୍ଦ ଅଛି ରଙ୍ଗ। ସେଇ ରଙ୍ଗକୁ ସେମିତି ଲେଖବାର ଅଛି ଆମକୁ। ଲେଖ ରଙ୍ଗ, ଫେର ଲେଖ ରଙ୍ଗ, ଫେର ଲେଖିଲୁ ରଙ୍ଗ। ହେଲା, ତିନି ତିନିଟା ଲେଖିଲୁ। ତାପରେ ଅଛି ଦେଖ ଜଙ୍ଘ। ସେଇ ଜଙ୍ଘକୁ ସେଇ ସମାନ ଆମେ ଲେଖିବା ଡବା ଭିତରେ ଜଙ୍ଘ। ଆଉ ଥରେ ଲେଖ ଜଙ୍ଘ, ଆଉ ଲେଖ ଜଙ୍ଘ। ହେଲା। ତାପରେ ଅଛି କ'ଣ? ମଞ୍ଚ। ସେଇ ମଞ୍ଚକୁ ସେଇ ସମାନ ଲେଖବାର ଅଛି ତିନିଟା ଡବା ଭିତରେ। ଲେଖ ମଞ୍ଚ, ତାପରେ ଫେର ଲେଖ ମଞ୍ଚ, ଫେର ଲେଖ ମଞ୍ଚ। ହେଲା। ତାପରେ ଅଛି କ'ଣ? ପିଞ୍ଚ। ତ ସେଇ ପିଞ୍ଚକୁ ସେଇ ସମାନ ଲେଖବାର ଅଛି। ବୁଝିଲ? ତିନିଟା ଡବା ଭିତରେ ଲେଖ ପିଞ୍ଚ, ଫେର ଲେଖ ପିଞ୍ଚ, ଫେର ଲେଖ ଆଉ ଥରେ ପିଞ୍ଚ। ହେଲା, ତ ବୁଝିହେଲା? ତ ଦେଖ ପିଲାମାନେ, ଠିକ୍ ସେମିତି ଆଉ ଗୋଟେ ତୁମମାନଙ୍କୁ ଦିଆଯାଉଛି, ସେଟା ବି ଆମକୁ ଯେମିତି ଏଟା କରିଥିଲୁ ଠିକ୍ ସେମିତି ଆମକୁ କରବାର ଅଛି। ସେଟା ଦେଖ। ହେଲା, ତ ଦେଖ ଏଇଟା କେତେ ଗୁଡ଼ିଏ ଫେର ଯୁକ୍ତାକ୍ଷର ଶବ୍ଦ ଦିଆଯାଇଛି, ସେଇ ଯେନ୍ତା କରିଥିଲୁ ସେନ୍ତା ଠିକ୍ ଏଟା କରବାର ଅଛି। ଦେଖ, ପହଲା ଶବ୍ଦ କ'ଣ ଅଛି? ସଞ୍ଜ। ସଞ୍ଜ ସଞ୍ଜ ଲେଖିଲୁ। ତାପରେ ଦେଖ ପଞ୍ଚା। କାଣା ଅଛି? ପଞ୍ଚା। ସେ ପଞ୍ଚା ଫେର ଖାଲି ଜାଗା ଲେଖିଲୁ ତିନି ଥର, ଲେଖ। ହେଲା। ତାପରେ କ'ଣ ଅଛି? ଥଣ୍ଟ। ସେ ଥଣ୍ଟକୁ ଫେର ଖାଲି ଜାଗାରେ ଆମେ ତିନି ଥର ଲେଖବାର ଅଛି। ଲେଖ ଥଣ୍ଟ, ଲେଖିଲୁ। ଠିକ୍। ତାପରେ କ'ଣ ଅଛି ଦେଖ, କଣ୍ଠ। କ'ଣ ଅଛି? କଣ୍ଠ। ତ ସେ କଣ୍ଠକୁ ଆମେ ଫେର ଲେଖବାର ଅଛି ଖାଲି ଜାଗାରେ, ଲେଖ କଣ୍ଠ ବୋଲି। ତାପରେ କ'ଣ ଅଛି? ଗଣ୍ଡ। ସେ ଗଣ୍ଡକୁ ଆମେ ଫେର ତିନି ଥର ଲେଖବାର ଅଛି। ଲେଖ ଗଣ୍ଡ ବୋଲି, ଲେଖ ଗଣ୍ଡ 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 ଲେଖଲୁ। ତାପରେ କ'ଣ ଅଛି? ଷଣ୍ଢ। ତ ସେ ଷଣ୍ଢକୁ ଆମେ ଫେର ତିନି ଥର ଲେଖବାର ଅଛି ଖାଲି ଜାଗାରେ। ଲେଖ ସେମିତି ଷଣ୍ଢ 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 ବୋଲି। ଠିକ୍। ତ ପିଲାମାନେ, ଏଟା ବୁଝିହେଲା? ଠିକ୍ ଏମିତି ତୁମମାନଙ୍କୁ କେତେଟା ଗୃହ କାର୍ଯ୍ୟ ଦିଆଯିବ। ଠିକ୍ ପହଲା ଯେନ୍ତା କରିଥିଲୁ ସେମିତି ଏଟା କରବାର ଅଛି। ବୁଝିହେଲା? ୟାଠୁ ବେଷ୍ଟ ତୁମମାନଙ୍କ ପାଖରେ ଯେନ୍ ଛବିଳ ବର୍ଣ୍ଣବୋଧ ବହି ଅଛି ପିଲାମାନେ, ବେଲେ ବାହାର କରି କରି ପଢ଼ବ, ଯେନ୍ଟାକି ଆମେ ବିଲେଇ ବହି କହୁଛୁଁ, ସେଥିରେ ମସ୍ତ ବୁଝି ପାରବ। ହେଲା। ତ ଦେଖ ପିଲାମାନେ, ଏଇଟା ହେଉଛି ତୁମର ଗୃହ କାର୍ଯ୍ୟ। ଯେନ୍ତା ଫାଷ୍ଟ କରିଥିଲୁ ଠିକ୍ ସେମିତି ସମାନ ଏଟା କରବାର ଅଛି। ବେଶୀ କିଛି କଷ୍ଟ ନାଇଁନ, ବହୁତ ସହଜ ଅଛି। ହେଲା, ଯେନ୍ତା ଅନ୍ତ ଲେଖା ହେଇଛି, ସନ୍ତ, ନନ୍ଦ, ବନ୍ଧ, କମ୍ଫ, ବାମ୍ଫ, ସବୁ ଖାଲି ଜାଗାରେ ସବୁ ବାରମ୍ବାର ଲେଖତେ ଯିବ। ତାପରେ ଅଛି ତୁମର ଗୃହ କାର୍ଯ୍ୟ 2। ତ ଏଟା ଗୃହ କାର୍ଯ୍ୟ 2 ତୁମର ଶବ୍ଦରେ ଥିବା ଯୁକ୍ତାକ୍ଷର ଅକ୍ଷରକୁ ଖୋଜି ଗୋଲ ବୁଲାବାର ଅଛି ତୁମକୁ। ଏଟା ତଲେ କେତୋଟି ଯୁକ୍ତାକ୍ଷର ଶବ୍ଦ ଦିଆଯାଇଛି, ସେଥିରେ ତୁମକେ ବାଛି କରି କେନ୍ଟା ଯୁକ୍ତାକ୍ଷର ବେଲେ ବାଛି କରି ସେ ଅକ୍ଷରକୁ ଖାଲି ଗୋଲ ବୁଲାବାର ଅଛି। ବୁଝିହେଲା? ଯେନ୍ତା ଅଙ୍କୁଶ ଅଛି, ଅଙ୍କୁଶ ଭିତରେ ଆମର ଯୁକ୍ତାକ୍ଷର ଅକ୍ଷର କେନ୍ଟା ଏ ତାକେ ଖୋଜବ ଆଉ ଗୋଲ ବୁଲାବ। ଯେନ୍ତା କି ଓ କଙ୍କୁ, ଓ କଙ୍କୁ ଏ ଯୁକ୍ତାକ୍ଷର, ତାକୁ ସେ ଅକ୍ଷରକୁ ଆମକୁ ଗୋଲ ବୁଲାବାର ଅଛି। ଠିକ୍। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କାଲି ଆମେ ଆଉ ନୂଆ ଭିଡ଼ିଓ ନେଇକରି ଆସିବୁ।